ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରକୃତିର ସ୍ବାର୍ଥ ପାଇଁ ନିଲମ୍ବିତ। ପୋଲସରା ବ୍ଲକ ଗୋପବନ୍ଧୁ ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ସ୍କୁଲ ପରିସରରେ ପରିବେଶକୁ ସଫାସୁତୁରା ଓ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ରଖିବାକୁ ନେଇ ଘଟିଥିବା ଘଟଣାରେ ହୋଇଛନ୍ତି ନିଲମ୍ବିତ। ଏହା ପୋଲସରା ଅଞ୍ଚଳର ବୁଦ୍ଧିଜୀବୀ ମହଲର ଏକ ବିସ୍ମୟକର ଘଟଣା ସଦୃଶ୍ୟ ପାଲଟିଛି, ଯାହା ଏକ ନିନ୍ଦନୀୟ ଅଟେ। ଯେଉଁ ପିଲାଙ୍କ ସହଯୋଗରେ ଗଛ ଲଗାଇ ପୂର୍ବତନ ଗଞ୍ଜାମ ଜିଲ୍ଲାପାଳ ପ୍ରେମଚାନ୍ଦ ଚୌଧୁରୀଙ୍କ ଠାରୁ ପ୍ରକୃତି ବନ୍ଧୁ ପୁରସ୍କାର ପାଇଥିଲେ। ତେଣୁ କୁହାଯିବ କି ପାଇଥିବା ପୁରସ୍କାର ମୂଲ୍ୟହୀନ। ଉକ୍ତ ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ କୁହାଗଲା, ପ୍ରକୃତି ବନ୍ଧୁ ପୁରସ୍କାର ପାଇଥିବା ପ୍ରଧାନ ଶିକ୍ଷକ ଆଜି ପ୍ରକୃତିର ସ୍ବାର୍ଥ ଚିନ୍ତା କରି ହେଲେ ନିଲମ୍ବିତ। ଯାହାକି ସ୍କୁଲ ଛାତ୍ରଙ୍କ କହିବା ଅନୁଯାୟୀ ସ୍କୁଲ ପରିବେଶ ଜଙ୍ଗଲ ସଦୃଶ ପାଲଟି ଯାଇଥିଲା। ଏହି ଘଟଣା ଘଟିବାର 2-3 ଦିନ ଆଗରୁ ଏକ ସାପ ଦେଖା ଦେଇଥିବା ଘଟଣାରେ ପିଲାଙ୍କ ଭିତରେ ଏକ ଭୟର ବାତାବରଣ ଦେଖାଦେଇଥିଲା।
ସାପ ବାହାରିବା 2 ଦିନ ପରେ ସାର୍ କାତି କୋଡ଼ି ଧରିକିରି ଆସିଲେ। ଆମେ ସେ ସମୟରେ ସେଇଠି ଖେଳୁଥିଲୁ। ଆମେ କହିଲୁ, ସାର୍, ଆପଣଙ୍କ ଗଛକୁ ଯେ ମୋତେ ଦିଅନ୍ତୁ, ଆମ ସାଙ୍ଗମାନଙ୍କୁ ଦିଅନ୍ତୁ, ଆମେ ଯାଇକି ଗଛରେ ଡାଳ ଆଣୁ। ସାର୍ ଗଛ ଗୋଟଉଥିଲେ। ସେଇ ସମୟରେ ଗୋଟେ ଲୋକ ଆସି ଆମତିକି ମୋ ନାଁ ପଚାରିଲା, ଆଉ କେଉଁ ସ୍କୁଲ ପଢ଼ୁଛୁ ସବୁ ପଚାରିଲା। ହେଡ଼୍ ସାର୍ଙ୍କର ମୋ ନାଁ ପଚାରିଲା।
ନା ପଚାର। ଆଚ୍ଛା, ତମକୁ ସାର୍ କେବେ ଜୋର ଜବରଦସ୍ତ କରି ପଠେଇଛନ୍ତି?
ନାଇଁ, ଆମକୁ ସାର୍ କେବେ ଜୋର ପଠେଇ ନାହାନ୍ତି।
କେବେ
ଆମେ ନିଜେ ଯାଇଥିଲୁ।
କେବେ କୌଣସି କାମ କରିବା ପାଇଁ ସ୍କୁଲରେ ଜୋର ଜବରଦସ୍ତ କରିଛନ୍ତି?
ନାଇଁ, କେବେ କହିନାହାନ୍ତି।
ପିଲାଙ୍କୁ ବାଡ଼ାବାଡ଼ି କରନ୍ତି ସାର୍?
ନାଇଁ ତ।
ଆଚ୍ଛା,
ମୋର ନାମ ଭୋଳାନାଥ ମହାରଣା।
କେଉଁ କ୍ଲାସରେ ପଢ଼ୁଛ?
ଅଷ୍ଟମ।
କେଉଁ ସ୍କୁଲରେ ପାଠ ପଢ଼ୁଛ?
ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ।
ତମ ସ୍କୁଲରେ ଯେଉଁ ପ୍ରଧାନ ଶିକ୍ଷକ ଥିଲେ ପ୍ରଫୁଲ୍ଲ ସାର୍, ସେ ତମମାନଙ୍କୁ କେବେ ବାଡ଼ାବାଡ଼ି କରନ୍ତି?
ନା।
କେବେ କୌଣସି ସ୍କୁଲ ପାଠପଢ଼ା ଛାଡ଼ିକି ଅନ୍ୟ କାମ କରିବାକୁ କହନ୍ତି?
ନା, ଆମେ ନିଜେ ସ୍ୱ ଇଚ୍ଛାରେ କାମ କରିଥାଉ।
ଆଚ୍ଛା, ତମ ସ୍କୁଲରେ ସେ ଯେଉଁ ଡାଳ ହଣାକୁ ନେଇକି ଯେଉଁ ପିଲାଟି କହିଲା ଯେ ସାର୍ କହିଲେ ବୋଲି, ଏଇଟା କ'ଣ ସତ ଘଟଣା?
ନା।
ଆଉ ସାର୍ କ'ଣ ପଠେଇଥିଲେ?
ନାଇଁ।
ଛାତ୍ରଙ୍କ ଠାରୁ ଶୁଣିବା ଦ୍ୱାରା ଜଣାପଡ଼ିଛି ଯେ ସେହି କାମଟିକୁ ପ୍ରଧାନ ଶିକ୍ଷକ କରିବାକୁ ଯାଉଥିଲେ, କିନ୍ତୁ ସେମାନେ ସ୍ୱଇଚ୍ଛାରେ ସ୍କୁଲର ସୁରକ୍ଷା ଏବଂ ପରିବେଶକୁ ସଫାସୁତୁରା ରଖିବାକୁ ନେଇ କରିଛନ୍ତି ବୋଲି କହିଛନ୍ତି ଏବଂ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟକଳାପ ଅତି ଉତ୍ତମ ଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଗୋପବନ୍ଧୁ ସ୍କୁଲର ପୂର୍ବତନ ଛାତ୍ରମାନେ ଦୁଃଖ ପ୍ରକାଶ କରିବା ସହିତ ନିଜ ନିଜର ମତ ପ୍ରକାଶ କରିଛନ୍ତି।
ପରିଚୟ?
ସାର୍, ମୁଁ ରୂପଶ୍ରୀ ରାୟରଞ୍ଜନ ନନ୍ଦ, ପୁରାତନ ଛାତ୍ର, ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ।
ଯେଉଁ ଏବେ ଗୋପବନ୍ଧୁ ହାଇସ୍କୁଲରେ ଗୋଟେ ଘଟଣା ଘଟିଛି, ଆକୁ ନେଇ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କହିବାର ତ ସାର୍ ବହୁତ କିଛି ଅଛି। କାହିଁକି ଯେତେବେଳେ ଗୋଟେ ଶିକ୍ଷକ ନିଲମ୍ବିତ ହେଉଛନ୍ତି, ବହୁତ କଷ୍ଟ ଲାଗୁଛି। କାରଣ ଯେତେବେଳେ ଆମେ ଗୋପବନ୍ଧୁ ସ୍କୁଲରେ ପାଠ ପଢ଼ୁଥିଲୁ, ଶିକ୍ଷକମାନଙ୍କ ମାର୍ଗଦର୍ଶନ ଦ୍ୱାରା ପରିବେଶ ସାଫ ସଫେଇ କାର୍ଯ୍ୟକ୍ରମରେ ଆମେ ନିଜେ ଯୋଗଦାନ କରୁଥିଲୁ। ସ୍ୱତଃପ୍ରବୃତ୍ତ ଭାବରେ ଗଛ ଲଗା, ଗଛରେ ପାଣି ଦିଆ କିମ୍ବା ପରିବେଶକୁ ପରିମଳକୁ କେମିତି ଆମେ ସଫା ରଖିପାରିବୁ, ସେସବୁ ଜିନିଷ ଆମର ସଫେଇ ବୋଲି ଗୋଟେ ପିରିୟଡ଼ ରହୁଥିଲା, ଆମେ ସେସବୁ ଜିନିଷ କରିବାରେ। କିନ୍ତୁ ପରବର୍ତ୍ତୀ ସମୟରେ ଏସବୁ ଜିନିଷରେ କିଛି ପରିବର୍ତ୍ତନ ଆସିଛି। କିନ୍ତୁ ବହୁତ ଦୁଃଖ ଲାଗିଲା ଯେ ଯେଉଁ ଶିକ୍ଷକ, ଯିଏ ଆମର ପ୍ରଧାନ ଶିକ୍ଷକ ଥିଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, କିଛି ଦିନ ତଳେ ସମାଜ ପତ୍ରିକା ତରଫରୁ ତାଙ୍କୁ ପ୍ରକୃତି ବନ୍ଧୁ ଆଉ ପ୍ରକୃତି ମିତ୍ର ପୁରସ୍କାର ସ୍ୱୟଂ ଆମର ପୂର୍ବତନ ଜିଲ୍ଲାପାଳ ଯିଏ ଥିଲେ ଗଞ୍ଜାମ ଜିଲ୍ଲାର ପ୍ରେମଚାନ୍ଦ ଚୌଧୁରୀ, ତାଙ୍କ ଦ୍ୱାରା ସେ ପୁରସ୍କୃତ ବି ହେଇଥିଲେ। କିନ୍ତୁ ଆଜି ସେଇ ପରିବେଶ ସଫା କରିବାକୁ ଯାଇ ସିଏ ଆଜି ନିଲମ୍ବିତ ହୋଇଛନ୍ତି। ଏ ଘଟଣା ସାର୍ ମୋତେ ତ ଲଜ୍ଜାଜନକ ଲାଗୁଛି। ଏଇଟା ମୋର ନିଜସ୍ୱ ମତ।
ପରିଚୟ?
ହରପ୍ରସାଦ ଦାସ।
ଆପଣ ପୋଲସରା ଗୋପବନ୍ଧୁ ସ୍କୁଲର ଷ୍ଟୁଡେଣ୍ଟ ଥିଲେ?
ହଁ, ଗୋପବନ୍ଧୁ ହାଇସ୍କୁଲ ଷ୍ଟୁଡେଣ୍ଟ।
କେଉଁ ସମୟରେ ପଢ଼ୁଥିଲେ?
ମୁଁ ପ୍ରାୟ ହେଇଗଲାଣି, ମୁଁ କହିପାରୁନି। ଆମର ସେ ଇଏରେ ଗୋପବନ୍ଧୁ ହାଇସ୍କୁଲର ଷ୍ଟୁଡେଣ୍ଟ।
ସେତେବେଳେ ଆପଣ ମାନେ ସ୍କୁଲରେ ପଢ଼ୁଥିବା ସମୟରେ ସ୍କୁଲର ପରିମଳ ବ୍ୟବସ୍ଥା, ପ୍ରାକୃତିକ କାର୍ଯ୍ୟକ୍ରମ
ହଁ, ସ୍କୁଲରେ ପଢ଼ିଲା ଆସିକି ଆମେ ସବୁବେଳେ ସ୍କୁଲକୁ ପାଣି ଆଣିବୁ, ସାର୍ ଆମେ ପିଇବା ପାଇଁ, ଆମେ ପିଇବା ପାଇଁ ସବୁ ଇଏ କରିବୁ, ସଫା ସୁତୁରା ସବୁ ନିଜେ କରିବାର ଆମେ, ତାପରେ କ୍ଲାସ୍ ହେବାର।
ସେତେବେଳେ ସ୍କୁଲ ଶିକ୍ଷକମାନଙ୍କ ପ୍ରତି ଛାତ୍ରମାନଙ୍କର ଗୋଟେ ସ୍ୱତନ୍ତ୍ର ଅବଦାନ ରହିଥିଲା।
ହଁ, ବହୁତ ଅବଦାନ ଥିଲା, ସାର୍ମାନଙ୍କର ଅବଦାନ ଥିଲା, ପିଲା ବି ସାର୍ଙ୍କୁ ସେମିତି ରେସପେକ୍ଟ ଦଉଥିଲେ ସବୁ।
ବର୍ତ୍ତମାନ ଆଇନ ଛାତ୍ର ଆଉ ଗୁରୁ ଭିତରେ ଦୂରତା ସୃଷ୍ଟି କରୁଛି ନା ଆତ୍ମୀୟତା ବଢ଼ାଉଛି?
ଠିକ୍ ସେ ଦୂରତା ସୃଷ୍ଟି କରୁଛି ଏଇଟା।
ଗୋପବନ୍ଧୁ ହାଇସ୍କୁଲର ପ୍ରଧାନ ଶିକ୍ଷକ ନିଲମ୍ବନ ଘଟଣା, ଏହାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ଏଇଟା ସେମିତି କିଛି ଗୁରୁତର କଥା ନାହିଁ। ସିଏ ସଫାସଫି କରିବା ପାଇଁ ପିଲାମାନେ ଯାଇକିରି ସଫାସଫି କରୁଥିଲେ। ଏଇଟା ସେମିତି ଗୋଟେ ଅପରାଧରେ ଯିବନି। ଏଇଟା ଗୋଟେ ସେ ଗୋଟେ ଇଏ ଗୋଟେ ଷଡ଼ଯନ୍ତ୍ର ଟାଇପର, ଏ ଟାଇପର ଗୋଟେ ଜିନିଷ ଇଏ। ଏଇଟା ସେମିତି ସିଏ କିଛି ଗୁରୁତର ଅପରାଧ କରିନାହାନ୍ତି। ସିଏ ଯେତେ ଦିନ ଅଛନ୍ତି ଏ ସ୍କୁଲରେ ଆମେ ଦେଖୁଛୁ, ସିଏ ସ୍କୁଲର ଉନ୍ନତି କେମିତି ହେବ, ସଫାସଫି କେମିତି ହେବ, ସବୁ ଦାୟିତ୍ୱବାନ ସିଏ। ପିଲାମାନଙ୍କର ମଧ୍ୟ କେମିତି କ'ଣ ଡେଭଲପ୍ ହେବ ସେ ଦାୟିତ୍ୱବାନ, ସେ ଟାଇପର ଲୋକ ନୁହନ୍ତି ସିଏ। ଆଉ ସରକାରଙ୍କର କୋଉ ଆଇନରେ ତାଙ୍କୁ ସସ୍ପେଣ୍ଡ କରିଛନ୍ତି କ'ଣ ସେଇଟା।
ଆପଣଙ୍କ ପରିଚୟ?
ମୋ ନାଁ ପ୍ରସନ୍ନ କୁମାର ସାହୁ, ଗୋପବନ୍ଧୁ ହାଇସ୍କୁଲର ମୁଁ ପୁରାତନ ଛାତ୍ର, ପୋଲସରା ବିଜ୍ଞାନ ମହାବିଦ୍ୟାଳୟର ଶାରୀରିକ ଶିକ୍ଷା ଶିକ୍ଷକ ଏବଂ ମହାସିଂହାସନ ଭଲିବଲ ଟୁର୍ଣ୍ଣାମେଣ୍ଟର ସମ୍ପାଦକ।
ପ୍ରତିଦିନ ଗୋପବନ୍ଧୁ ହାଇସ୍କୁଲ ଗୋଟେ ବିରାଟ ବଡ଼ ଜାଗା। ବିଦ୍ୟାଳୟ ପିଲାମାନେ ପାଠ ପଢ଼ିବା ପରେ ମଧ୍ୟ ଆପଣମାନଙ୍କର ଭଲି ପ୍ରେମୀମାନେ କିଛି ସେଠି ଖେଳକୁଦ କରନ୍ତି, ବହୁତ ପୁରାତନରୁ ଚାଲି ଆସିଛି। ସେ ସ୍କୁଲର ପରିସ୍ଥିତି ଲଟିଲଟା ହେଇକିରି ପଡ଼ି ରହିଛି। ତାର ପରିମଳ ବ୍ୟବସ୍ଥା କିପରି ରୂପେ ଚାଲୁଛି?
ବର୍ତ୍ତମାନ ଗୋପବନ୍ଧୁ ହାଇସ୍କୁଲର ଯେଉଁ ପରିମଳ ବ୍ୟବସ୍ଥା, ଗଛ ହେଇ ଛାଇ ରହୁଛି, ଯାହାଫଳରେ ଖେଳିବା ଅସୁବିଧା ହେଉଥିଲା ଏବଂ ସାପ ସୁପା ବି ରହୁଥିଲେ। ଆମେ ଭଲିବଲ ଆସୋସିଏସନ୍ ତରଫରୁ ପ୍ରଧାନ ଶିକ୍ଷକଙ୍କୁ ବାରମ୍ବାର କହିଛୁ ଯେ ଏ ପଡ଼ିଆକୁ ଆଉ ଗଛକୁ ପରିଷ୍କାର କରନ୍ତୁ।
ପ୍ରଧାନ ଶିକ୍ଷକ କିଏ ଥିଲେ?
ପ୍ରଫୁଲ୍ଲ କୁମାର ପ୍ରଧାନ।
ଆଚ୍ଛା, ହେଲେ ପ୍ରଫୁଲ୍ଲ ପ୍ରଧାନ ଯେଉଁ ପ୍ରଧାନ ଶିକ୍ଷକ ଥିଲେ, ତାଙ୍କୁ ଗୋଟେ ଗଛ ଡାଳ ହଣା କେସ୍ ନେଇକରି ବହୁତ ତର୍କ ବିତର୍କ ହେଲା, ଯଦ୍ୱାରା କି ସେ ନିଲମ୍ବିତ ହେଲେ। ତାପରେ ଆପଣଙ୍କର କ'ଣ ମତ ରହିବ?
ନା, ଏ ଗଛ ହଣା ନିଲମ୍ବିତକୁ ଆମେ ପୋଲସରା ସମସ୍ତ ଭଲିବଲ ଖେଳାଳି ଏବଂ ଲୋକମାନେ ଏହାକୁ ଦୃଢ଼ ନିନ୍ଦା କରୁଛୁ।
ମୋ ପରିଚୟ ହେଲା, ମୁଁ ଯୋଗେନ୍ଦ୍ର ବାବୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ ଏଇ ପୋଲସରା ଏନ୍ଏସିରେ ଦୀର୍ଘ 23 ବର୍ଷ ହେଲା ଗୋଟେ ସ୍କୁଲରେ ଶିକ୍ଷକତା କରିଛି। ମୋ ଘର ପୋଲସରା ପାଦୃସ୍ଥାନ କରିଛି।
ଆପଣଙ୍କର ସମୟରେ ଛାତ୍ରମାନଙ୍କ ସହିତ ଆପଣଙ୍କର କିଭଳି ଆଚରଣ ଥିଲା? ଛାତ୍ରମାନଙ୍କୁ ଆପଣ କିଭଳି ଶାସନ କରୁଥିଲେ?
ମୁଁ ଆମ ସମୟରେ ଆମେ ଏଠି ଯେଉଁ ମୋର ଦୀର୍ଘ 37 ବର୍ଷ କର୍ମମୟ ଜୀବନ ବିଷୟରେ ପିଲାଙ୍କୁ ଆମେ ତାଗିଦ କରୁଥିଲୁ ଏବଂ ଯେଉଁଭଳି ତାଗିଦ କରୁଥିଲୁ, ସ୍ନେହ ସେଭଳି ଅଧିକ କରୁଥିଲୁ। ତାଙ୍କ ଦ୍ୱାରା ପ୍ରାୟ ବିଦ୍ୟାଳୟର ଆନୁଷଙ୍ଗିକ କାର୍ଯ୍ୟକ୍ରମ ଯାହା ହେଉଥିଲା, ପରିବେଶ ସୁରକ୍ଷା କି ଫଙ୍କସନ୍ ଯାହା ହେଉଥିଲା ଇତ୍ୟାଦି କାର୍ଯ୍ୟ ସବୁ ତାଙ୍କ ଦ୍ୱାରା କରାହେଉଥିଲା ଏବଂ ସମସ୍ତେ ସହଯୋଗରେ ସ୍କୁଲର ଉନ୍ନତି ହେଉଥିଲା। ମୁଁ ସେଟା ଅଙ୍ଗେ ଅଙ୍ଗେ ଲିଭେଇଛି। ଏଇ ଅଞ୍ଚଳର ମୁଁ ମାନେ ଏନ୍ଏସିର ଜଣେ ସେ କେନ୍ଦ୍ର ସମ୍ପାଦକ ହିସାବରେ ମଧ୍ୟ ମୁଁ 10ଟା ସ୍କୁଲର ପରିବେଶ ପରିବେଷଣ ବିଷୟରେ ବହୁତ ମୋର ଧାରଣା ଅଛି। ସମସ୍ତେ ସହଯୋଗରେ ସ୍କୁଲର କାମ ହେଉଥିଲା।
ବର୍ତ୍ତମାନର ଆଇନ ଛାତ୍ର ଆଉ ଶିକ୍ଷକ ଭିତରେ ଦୂରତ୍ୱ ସୃଷ୍ଟି କରୁଛି ନା ନିବିଡ଼ତା, ଆତ୍ମୀୟତା ବଢ଼ାଉଛି?
ବର୍ତ୍ତମାନ ଆଇନ ଯେଉଁ ଦଣ୍ଡମୁକ୍ତ କରାଗଲା, ପିଲାଙ୍କର ଭୟଭୀତି କିଛି ରହିଲାନି, ସମ୍ପର୍କ ଛିନ୍ନ ହେଇଗଲା।
ତଳଦିନେ ପୂର୍ବତନ ଗଞ୍ଜାମ ଜିଲ୍ଲାପାଳ ପ୍ରେମଚାନ୍ଦ ଚୌଧୁରୀ ଗୋପବନ୍ଧୁ ହାଇସ୍କୁଲର ଯିଏ ପ୍ରଧାନ ଶିକ୍ଷକ ଥିଲେ ପ୍ରଫୁଲ୍ଲ କୁମାର ପ୍ରଧାନ, ତାଙ୍କୁ ପ୍ରକୃତି ମିତ୍ର, ପ୍ରକୃତି ବନ୍ଧୁ ଆଉ ପରିମଳ ଉପରେ ପୁରସ୍କାର ଦେଇଥିଲେ। ତାହା ଏବେ ହାସ୍ୟାସ୍ପଦ ପାଲଟିଲା କି?
ଆମର ଯାହା ଅନୁମାନ, ମୋର ବିଶ୍ୱାସ ଯେ ପ୍ରକୃତି ମିତ୍ର ପୁରସ୍କାର ଦିଆହେଉଛି, ବୃକ୍ଷ ଲଗାଇବା ଠାରୁ ବୃକ୍ଷକୁ ବଞ୍ଚେଇବା, ବୃକ୍ଷ ସୁରକ୍ଷା କରିବା, ବୃକ୍ଷକୁ ବାଡ଼ବନ୍ଦି କରିବା, ତା ଜାଗ୍ରତ ନେବା, ସବୁ ବିଷୟରେ ସେଟା ଦିଆହେଇଥିଲା। କିନ୍ତୁ ବର୍ତ୍ତମାନ କ'ଣ ଏମିତି ଗୋଟେ ଅପରାଧ, ଗୋଟେ ଗଛ ଅନାମନା ହେଇ ପଡ଼ିଥାଉଛି, ତା ତଳଟା ବି ଅନାମନା ହେଇଛି, ପିଲାଙ୍କୁ ଯିବାକୁ ଆଖିରେ ସେ ଡାଳ ବାଜୁଥିଲା, ତେଣୁ ସେ ଡାଳଟାକୁ କଟା ହେଇଛି। ଏଇଟା କରିବାଟା ମୋ ମତରେ ଉଚିତ ନୁହେଁ।
ଥିବା ଗୋପବନ୍ଧୁ ହାଇସ୍କୁଲ ବହୁ ପୁରାତନ ହାଇସ୍କୁଲ। ତଳଦିନେ ପୋଲସରା ଗୋପବନ୍ଧୁ ହାଇସ୍କୁଲରେ ଗଛ ଡାଳ କଟାକୁ ନେଇକି ପ୍ରଧାନ ଶିକ୍ଷକ ନିଲମ୍ବନ ହେଲେ ପ୍ରଫୁଲ୍ଲ କୁମାର ପ୍ରଧାନ। ଏହା ଉପରେ ଆପଣଙ୍କର ମତ କ'ଣ ରହିବ?
ଏଇଟା ଆମେ ଯେତେବେଳେ ଶୁଣିଲୁ, ପ୍ରାୟ ସମସ୍ତେ ଆମ ଶିକ୍ଷକ ମହଲରେ ହଉ, ବୁଦ୍ଧିଜୀବୀ ମହଲରେ ବା ନାଗରିକ ସୁରକ୍ଷା ମଞ୍ଚ ବା ଛାତ୍ର ସମାଜ ସମସ୍ତଙ୍କ ଗୋଟେ ଏଭଳି ଗୋଟେ କିଛି ଗୋଟେ ଭାବନା ଆସିଲା, ଏମିତି ଗୋଟେ କିଛି ଜଘନ୍ୟ ଅପରାଧ କି କିଛି ଗୋଟେ କାମ ହେଇନି ଯାହାଦ୍ୱାରା ସେ ଶିକ୍ଷକକୁ ନିଲମ୍ବିତ କରାଯିବ। ଏଇଟା ତ କିଛି ଗୁରୁତର ଅପରାଧ ନୁହେଁ। ତେଣୁ ସେ ବା ଯେଉଁ ପିଲା ବି ଯାଇଥିଲା ସେ ଗଛ ଟିକେ ସଫା କରିତେ ଡାଳ ହାଣି ଦେଇଛି, ସେ ତ ଛୋଟ 2 ବର୍ଷ ପିଲା ନାହିଁ, ସେ ତ ମାଟ୍ରିକ ପଢ଼ିବା ସମୟର ପିଲା, ତାର ଲୁଚି ଲୁଚି କରି ଯାଇଛନ୍ତି, କିଛି ଗୁରୁତର ଅପରାଧ ନାହିଁ। ଏଇ ଯେଉଁ କାମଟା କରାହେଲା ବହୁତ ନିନ୍ଦନୀୟ ବୋଲି ଆମେ ସମସ୍ତେ ପ୍ରାୟ ସମସ୍ତଙ୍କର ଚିନ୍ତାଧାରା। ଏଇଭଳି ଘଟଣା କାହିଁକି ଜଣେ ଯୋଗ୍ୟ ଶିକ୍ଷକ ହିସାବରେ ସେ ସ୍ଥାନୀୟ ଲୋକ ହିସାବରେ ଯେଉଁଭଳି କାମ କରି ନେଉଛନ୍ତି, ଆଉ ତାଙ୍କ ପାଇଁ ଏଇ ଜିନିଷଟା ଭଲ ହେଲାନି, ଆମେ ତୀବ୍ର ନିନ୍ଦା କରୁଛୁ।
ଏବଂ ଉକ୍ତ ଘଟଣାକୁ ନେଇ ନିଲମ୍ବିତ ହୋଇଥିବା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଧାନ ଦୁଃଖ ପ୍ରକାଶ କରିବା ସହ ପ୍ରକୃତି ବନ୍ଧୁ ପୁରସ୍କାର ପାଇ ପ୍ରକୃତିର ସ୍ବାର୍ଥ ଚିନ୍ତା କରି ନିଲମ୍ବିତ ହୋଇଛି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି।
ଆପଣଙ୍କ ନାଁଟା?
ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ।
ଆପଣ କେଉଁ ସ୍କୁଲରେ ଅଛନ୍ତି?
ଗୋପବନ୍ଧୁ ହାଇସ୍କୁଲ, ପୋଲସରା।
ତଳଦିନେ ଆପଣଙ୍କର କୁ ନେଇକିରି ପିଲାଙ୍କର ଗଛ ହଣାକୁ ଡାଳ କଟାକୁ ନେଇକି ଗୋଟେ ଝଡ଼ ସୃଷ୍ଟି ହେଇଥିଲା, ଯଦ୍ୱାରା କି ଜିଲ୍ଲା ପ୍ରଶାସନ ଆପଣଙ୍କୁ ନିଲମ୍ବନ କରିବାକୁ ବାଧ୍ୟ ହେଲା। ଏହାର ପ୍ରକୃତ ରହସ୍ୟ କ'ଣ ରହିଛି?
ଆଜ୍ଞା, ଇଏ ହେଉଛି ଗୋପବନ୍ଧୁ ହାଇସ୍କୁଲ, ଯାହାର କି ଫିଲ୍ଡ ଗୋଟେ 20, 25, 30 ଭରଣ ଜମି ଉପରେ ଇଏ ଅବସ୍ଥିତ। ଏହାର ପରିବେଶକୁ ସୁଧାରିବାକୁ ଯାଇକି ଆମେ ବହୁତ ଗଛ ଲଗେଇଛୁ, ବୃକ୍ଷରୋପଣ କରିଛୁ। ପରିବେଶକୁ ନିର୍ମଳ ସଫା କରିବା ପାଇଁ ବହୁତ ଷ୍ଟାଫ୍ ସହଯୋଗ ତଥା ଆମର ରୋଷେଇଆ ମାନେ ଯେଉଁ ଆସୁଛନ୍ତି ସେମାନଙ୍କର ସହଯୋଗ, ଛାତ୍ରଛାତ୍ରୀଙ୍କ ସହଯୋଗ ଇତ୍ୟାଦିରେ ଆମେ ପରିବେଶକୁ ସଫାସୁତୁରା କରି ରଖିଥାଉ।
ଏ ପରିବେଶ ସଫାସୁତୁରା ନେଇ ତଳଦିନେ ଆପଣଙ୍କୁ ଜିଲ୍ଲାପାଳ, ତତ୍କାଳୀନ ଜିଲ୍ଲାପାଳ ପ୍ରେମଚାନ୍ଦ ଚୌଧୁରୀ ପୁରସ୍କାର ଦେଇଥିଲେ, ପ୍ରକୃତି ମିତ୍ର ପୁରସ୍କାର, ପରିମଳ ଉପରେ ପୁରସ୍କାର ପାଇଥିଲେ। କିନ୍ତୁ ସେ ପରିମଳକୁ ନେଇକିରି ଆପଣଙ୍କୁ ଆଜି ନିଲମ୍ବିତ ହେବାକୁ ପଡ଼ିଲା। ତାପରେ ଆପଣ କ'ଣ କହିବେ?
ହଁ, ମୁଁ ତ ଏଇ ପ୍ରକୃତି ପ୍ରେମ ପାଇଁ ବୋଲି ମୁଁ ଆଜି ବିଦ୍ୟାଳୟକୁ ସଜାଡ଼ିକି ରଖିପାରିଛି ଆଉ ପରିବେଶକୁ ସଫାସୁତୁରା ରଖିପାରିଛି, ଯାହାରି ଫଳରେ ମୋତେ ବିଓଙ୍କ ତରଫରୁ ଆଉ ଜିଲ୍ଲାପାଳଙ୍କ ତରଫରୁ ମୋତେ ଏଇ ପରିମଳ ଉପରେ ଗୋଟେ ପୁରସ୍କାର ଜିଲ୍ଲାପାଳ ଦେଇଥିଲେ। ଆଉ ତା ସହିତ ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ଭଳି ପୁରସ୍କାର ମଧ୍ୟ ମୁଁ ପାଇଛି। ଆଜି ତାର ଫଳସ୍ୱରୂପ ଏସବୁର ଆଦର କରିବାକୁ ଯାଇକି ମୁଁ ଆଜି ନିଲମ୍ବିତ ହେଇଛି। ଏଇଟା ଗୋଟେ ଦୁଃଖର ବିଷୟ।